ମୋହନ ସରକାରକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରରେ ବିରୋଧୀଙ୍କୁ ସତ୍ତାଲୋଭୀ କହି ଟାର୍ଗେଟ। ଭୁବନେଶ୍ୱର ବିଜେପି ଅଫିସରେ ମୋଦିଙ୍କ ବୈଠକ। ଆଗାମୀ କାର୍ଯ୍ୟପନ୍ଥା ନେଇ ଦଳର କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ଭୁବନେଶ୍ୱରରେ ଆରମ୍ଭ ହେଲା ତିନିଦିନିଆ ଡିଜିପି ସମ୍ମିଳନୀ। ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗୁରୁମନ୍ତ୍ର ଦେଲେ ଏନ୍ଏସ୍ଏ ଅଜିତ ଡୋଭାଲ। ବିଭିନ୍ନ ରାଜ୍ୟର ଡିଜିପି ଓ ଆଇଜି ର୍ୟାଙ୍କର ଅଧିକାରୀ ସାମିଲ। ଆଭ୍ୟନ୍ତରୀଣ ସୁରକ୍ଷା, ଆତଙ୍କବାଦ ମୁକାବିଲା, ନକ୍ସଲ ଦମନ ଓ ନୂଆ ଅପରାଧ ଆଇନର କାର୍ଯ୍ୟକାରିତା ନେଇ ଆଲୋଚନା। ଅନୁଶାସନହୀନତା ଯୋଗୁଁ ହାରୁଛି କଂଗ୍ରେସ। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନର ଫଳାଫଳ ନୈରାଶ୍ୟଜନକ। ନୂଆଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରିଣୀରେ ମାନସ ମନ୍ଥନ। ଏଆଇସିସି ଅଧ୍ୟକ୍ଷ ଖଡ଼ଗେଙ୍କ ମନ୍ତବ୍ୟ, ସୁଯୋଗର ସଦୁପଯୋଗ କରିବା ଶିଖିବାକୁ ପଡ଼ିବ। ବୁଥ୍ ସ୍ତରରୁ ସଂଗଠନକୁ ମଜବୁତ କରାଯିବ। ଦିନ ଗଡୁଛି, ହେଲେ ଛିଡୁନି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଡୁଆ। ମୁମ୍ବାଇରେ ମହାୟୁତି ମେଣ୍ଟର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବାତିଲ। ଅଚାନକ ଏକନାଥ ସିନ୍ଦେ ଗାଁକୁ ପଳାଇବା ଆଣିଲା ନୂଆ ଟ୍ୱିଷ୍ଟ। ବିଜେପି କହିଲା, ମେଣ୍ଟରେ ସବୁକିଛି ଠିକ୍ଠାକ୍, ଖୁବ୍ ଶୀଘ୍ର ସରକାର ଗଠନ। ସେପଟେ ସିଏମ୍ ଚୟନରେ ବିଳମ୍ବକୁ ନେଇ ସମାଲୋଚନା କଲେ ବିରୋଧୀ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଆସନ୍ତାକାଲି ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ଫେଙ୍ଗାଲ। କଡ଼ାଇକାଲ ଓ ମହାବଲୀପୁରମ ମଧ୍ୟରେ ତାମିଲନାଡୁ ପୁଡୁଚେରୀ ଉପକୂଳ ଅତିକ୍ରମ କରିବ। ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ବହିବ ପବନ। ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରକୁ ରେଡ୍ ଆଲର୍ଟ ଜାରି।